ଗୋଟେ ହେଇଗଲା, ଆଉ ଗୋଟେ ବସିଛି। କ'ଣ ଖେଚେଡ଼ି ୟାର ନା?
ନଡ଼ିଆ ରସ ଖେଚେଡ଼ି।
ନଡ଼ିଆ ରସ ଖେଚେଡ଼ି। ନଡ଼ିଆ ରସ ଖେଚେଡ଼ି ଆଜି ଅପଡ଼ା ନଡ଼ିଆ ରସ ଖେଚେଡ଼ି। ଫାଷ୍ଟ ତେଲ ପକେଇ ଜିରା ଟିକେ ଫୁଟେଇ ଏବେ ବୁଟ ଭାଜୁଛନ୍ତି। ନଡ଼ିଆ ରସ ଦିଆ ହେଇକି ହେବ ଖେଚେଡ଼ି। ଏଠି ଆଉ ଟିକେ ସିଝା ବୁଟ ଅଛି, ଏ ଯେଉଁ ବତୁରା ବୁଟ।
ସେଠି ଲୁଗା ବାଜିଲେ ଗଡ଼ି ପଡ଼ିବ।
ଚାଉଳ ଧୁଆ ହେଇକି ରଖାହେଇଯାଇଛି ଏଇଟା। ଏଠି ମଞ୍ଜା ରାଇ ହେବ ବୋଲି ମାମା ମଞ୍ଜାକୁ ବି କାଟିକି ହଳଦୀ ଲୁଣ ପାଣିରେ ଚକଟିକି ରଖିଛନ୍ତି, ପାଣି ନିଗିଡ଼ିବ ବୋଲି, କଷ ପାଣି। ଆଉ ଏପଟେ ଦେଖାଉଛି କ'ଣ ଅଛି। ଏପଟେ ଅଛି କ୍ୟାପ୍ସିକମ୍, କୋବି, ବିନ୍ସ, ଗାଜର, ଆଉ କ'ଣ ବାପା ଏତିକି, ଆଳୁ। ଆଳୁ ଭଜା। ସେଇଟା ଦିଆହେବ ସେ ଖେଚୁଡ଼ିରେ ଦିଆହେବ। ପକେଇଲେ ବୁଟ ଭଜା ହେଇଗଲା ପରେ ଚାଉଳ ପକେଇଲେ। ବହୁତ ସାରା ଚାଉଳ ତ ଏଇ ପ୍ରେସରରେ ଜାଗା ହେବନି, ସେଥିପାଇଁ ଦୁଇଟା ପ୍ରେସରରେ ବନା ହେବ। ଏଠି ବି ଗୋଟେ ଏବେ ଜିରା ଫୁଟା ହେଉଛି, ଏପଟେ ଚାଉଳ ବୁଟ ଭଜା ହେଉଛି। ସେଥିରେ ହଳଦୀ ଆଉ ଲୁଣ ପକେଇକି ତାକୁ ଗୋଳେଇ ଦେଲେ। ଆଉ ଅଳ୍ପ ଚିନି ପକେଇ ଦେଇଛି, ଅଳ୍ପ ଚିନି ପକେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଅପା, ଏଇଟା ଭଜା ପରିବାଟା ଯେଉଁ ଥୁଆ ହେଇଥିଲା, ସେଇଟାକୁ ଅପା ପକେଇଦେଲେ ଖେଚଡ଼ିରେ। ଏବେ ଦିଆହେବ ନଡ଼ିଆ ରସ। ନଡ଼ିଆ ରସ ଦିଆହେଲା ଏବେ। ଗଲା ଲୋ ପାଣିଟା। ନଡ଼ିଆ ରସ ଦେଇକି ଗରମ ପାଣି, ଉଷୁମ ପାଣି ଥିଲା, ଦେଇଦେଲେ। ଆଉ ଦିଆହବ ପାଣି? ହେଇଯିବ? ହଁ, ଦିଆହବ ପାଣି।
ଆଉ ଟିକେ ଦିଆହବ।
ଏତେ ଖଣ୍ଡେ ଛଡ଼େଇବ ତ ଆଉ ଏତେ ଖଣ୍ଡେ।
ଥାଉ, ହେଇଯିବ।
ଏଠି ପରିବା ପକେଇଲେ। ଭଜା ପରିବାଟା ଯେଉଁ ଥିଲା, ପିଆଜ ଭଜା ହେଇଥିଲା, ସେଇଟାକୁ ଖେଚଡ଼ିରେ ପକେଇଦେଲେ। ପକେଇକି ଏବେ ଗୋଳେଇବେ ତାକୁ। ତାପରେ ଏଇଟା ଟିକେ ଗୋଳେଇ ହେଇଗଲା ପରେ ନଡ଼ିଆ ରସ ଦିଆହେବ। ଏବେ ନଡ଼ିଆ ରସ ଦେଲେ। ନଡ଼ିଆ ରସ ହେଇକି ରଖା ହେଇଥିଲା, ସେଇଟାକୁ ଦେଇଦେଲେ। ଚମର ମିଳୁନାହାନ୍ତି ଆଉ ଗଛରେ କିଏ ରଖୁଛି?
ନା।
କେତେ ରହୁଛି ସେଲୁନ୍ ସେଠି?
30 ଟଙ୍କା 50।
20 ଟଙ୍କା?
30 ଟଙ୍କା 50।
30 ଟଙ୍କା ରହୁଛି। କ୍ଷୀର ତ ସବୁ 20 25। ୟାଠୁ ଭଣ୍ଡା
ଏତିକି ହବ? ଏତିକି?
ହଁ, ସେତିକି ହେଇଯିବ।
ଏଥିରେ ପଡ଼ିଲା କଞ୍ଚା ବାଦାମ। କଞ୍ଚା ବାଦାମ ଚୋପା ଛଡ଼େଇକି ପକେଇଲେ।
ଭଦ୍ରକ ଭଣ୍ଡା।
ଭଦ୍ରକ।
ଏଥିରେ ଆଉ ଟିକେ ପାଣି ଦିଆହବ ବୋଧେ।
ହୁଁ।
ପାଣି କେଉଁଠୁ ବାହାରିବ? ପାଣି ସୁଇଚ୍ ଅନ୍ ହେଇନି, ପାଣି ସୁଇଚ୍ ଅନ୍ ହେଇନି। କଞ୍ଚା ବାଦାମ ପଡ଼ିଗଲା, ପାଣି ବି ପୁରା ଦିଆ ହେଇଗଲା। ଏବେ ସିଟି ଦିଆହବ ଟିକେ। ହୁଁ।
ଏଥିରେ ଟିକେ ଲୁଣ ପଡ଼ିବ।
କେଉଁଥିରେ?
ପଟାରେ।
ହୁଁ। ତାପରେ ରେଡ଼ି ଫାଇନାଲ୍ ଆପଣଙ୍କୁ ଦେଖେଇବି ହେଇସାରିଲା ପରେ। ଏଇଟା ହେଉଛି।
ଲଗେଇଛ ଗରମ ପାଣି?
ହଁ।
ହଁ ବା।
ହଁ, ଫୁଟିଗଲାଣି। ଏବେ ତାର କଭର ବନ୍ଦ ହେବ। ବାବା ଅନେଇଛନ୍ତି। ନେଲେ ଟିକେ କହିଦେବେ, ନେଲେ ଟିକେ କହିଦେବେ ନେଲେ ଭିଡ଼ିଓ।
ତୁ ଟିକେ ଆଡ଼ିକି ପଳେଇଆ, କେତେବେଳେ ସେ ଫୁସ୍ କିନା।
ଏଇଟା ସେମିତି ହେଉନି, ଏଇଟା ଫୁସ୍କିନା ହେଉଛି ଏଇଟା।
ସାଙ୍ଗମାନେ, ଖେଚୁଡ଼ି ପୁରା ଏଇଟା ରେଡ଼ି ହେଇଗଲା, ମାନେ ପୁରା ଏଇଟା ଫିନିସିଂ ଟାଇମ୍ର, ଯେତେବେଳେ କି ପୁରା ରେଡ଼ି ହେଇଯାଇଥିଲା। ଠିକ୍ ଅଛି ସାଙ୍ଗମାନେ, ଆକ୍ଚୁଆଲି ଅପା ଏଇଟା ବନେଇଥିଲେ ନଡ଼ିଆ ରସ ଖେଚୁଡ଼ି, ମାନେ ସବୁ ଭେଜିଟେବୁଲ୍ସ ପକେଇ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୋ ପେଜ୍ରେ, ମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।
ଖୋଲା ହେଲା ତ।
Thank you, have a nice day.